2036 ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ସୋ ଗୋଟେ ଭିଜନ ଡକ୍ୟୁମେଣ୍ଟ 2036 ପାଇଁ ଓଡ଼ିଶା ର ଏ ଅଞ୍ଚଳର ବିକାଶ ପାଇଁ ତିଆରି କରିବା ପାଇଁ ଏବଂ 2047 ଭାରତର ବିକଶିତ ଭାରତର ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାହା ସେଥିରେ ଏ ଅଞ୍ଚଳର ବିକାଶ କେଉଁ ହିସାବରେ କରାଯାଇପାରିବ, ସେଥିପାଇଁ ଯେତେ ଜଣଙ୍କୁ ଡକା ହେଇଛି। ଆପଣ ଦେଖିଥିବେ, ଆଗରେ ଖାଲି ସରକାରୀ ସ୍ତରରେ ପ୍ଲାନ୍ଟା ବନେଇକରି ପଠେଇ ଦିଆଯାଉଥିଲା। ଆମେ ବର୍ତ୍ତମାନ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ମୋହନ ମାଝୀଙ୍କ ସରକାର ଅଛି, 9 ତାରିଖ ଦିନ ଗୋଟେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ କି ଚାରିଟା ଜୋନ୍, RDC zone ଯେଉଁ ଅଛି, ଚାରି ଜୋନ୍ରେ ଅଲଗା ଅଲଗା ମିଟିଂ କରି କରି ଷ୍ଟେକ୍ ହୋଲ୍ଡର୍ସ, ଅନଲାଇନ୍ ପୋର୍ଟାଲରେ ତ ସଜେସନ୍ ଆସିଛି, ଯେଉଁଟା ମୁଁ କହିଲି 3,20,000 ସଜେସନ୍ ସରକାର ପାଇସାରିଛି। ତା ବାହାରେ ଏମିତି ଯାଇକରି ସମସ୍ତଙ୍କ ସାଙ୍ଗରେ ସଭା ସମିତି କରି କରି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି କରି, ତାଙ୍କଠୁ ପ୍ରସ୍ତାବ ଗ୍ରହଣ କରି କରି ତାକୁ ଭିଜନ ଡକ୍ୟୁମେଣ୍ଟ 2036 ଯେଉଁ ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ ସେଥିପାଇଁ ତିଆରି କରାଯିବ ଏବଂ 2047ରେ ଯେବେ ଭାରତର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ ତା ପାଇଁ, ସେ ଉଦ୍ଦେଶ୍ୟକୁ ନେଇକରି ଆଜି ଏଇ ରିଜନାଲ କନଫରେନ୍ସଟା କରାଯାଇଛି।
ସବୁ ବର୍ଗର ଲୋକମାନଙ୍କର ମତାମତ ଆହ୍ୱାନ କରାଯାଉଛି।
ସମସ୍ତଙ୍କ, ଆପଣଙ୍କର ବି, ଆପଣମାନଙ୍କର ବି ଗଣମାଧ୍ୟମ, you are the fourth estate, ତ ଆପଣମାନଙ୍କ ବି ମତାମତ ଆମେ ନେବା ପାଇଁ ଚାହୁଁଛୁ କି କେଉଁ କାମ କରିଲେ ଓଡ଼ିଶାର ବିକାଶରେ କିମ୍ବା ଆଗାମୀ ଦିନରେ ଓଡ଼ିଶା ଆଗକୁ ବଢ଼ିପାରିବ। ଦେଖନ୍ତୁ, ଚାରିଟି ଜୋନ୍ ମୁଁ କହିଲି, ଚାରିଟା RDC zone ଯେଉଁ ଅଛି, ସେ ସବୁ ଜୋନ୍ରେ ଗତକାଲି ବାଲେଶ୍ୱରରେ ଆମ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେ ଯାଇକରି ଏମିତିଆ ମିଟିଂ କରିକରି ଆସିଛନ୍ତି। ଆମ ପଶ୍ଚିମ ଓଡ଼ିଶା, ଇଏ ନର୍ଦର୍ନ ଡିଭିଜନ ଯେଉଁଟା କୁହାଯାଉଛି, ଏଥିରେ ଆପଣଙ୍କ ସହ ମୁଁ ଏଇଠି ଅଛି ଏବଂ ବ୍ରହ୍ମପୁର RDC ଜୋନ୍ର ମିଟିଂ ସେଆଡ଼େ ହେଇଛି ଆଉ ସେଣ୍ଟ୍ରାଲ ଡିଭିଜନର ମିଟିଂ କଟକରେ ହେଇଛି। Thank you.